ପୁଣି ଥରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ମାର୍ଚ୍ଚ 15 ଏବଂ 16ରେ ଚାରିଟି କ୍ୱାଲିଫାଇଂ ମ୍ୟାଚ୍ ପରେ 29ରୁ ଖେଳାଯିବ ଟୁର୍ଣ୍ଣାମେଣ୍ଟର ଫାଇନାଲ ରାଉଣ୍ଡ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଉଥିବା ବେଳେ ଏପ୍ରିଲ 13ରେ ଖେଳାଯିବ ସୁପର କପ୍ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍।
ଆଇଏସ୍ଏଲ୍ ଓ ଆଇ ଲିଗ୍ର ଶ୍ରେଷ୍ଠ 12ଟି ଟିମ୍ ସହ ସୁପର କପ୍ର ଶ୍ରେଷ୍ଠ ଚାରିଟି କ୍ୱାଲିଫାଇ ଟିମ୍ ମଧ୍ୟରେ ସୁପର କପ୍ ଟାଇଟଲ୍ ପାଇଁ ଲଢ଼େଇ ହେବ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 15 ଓ 16 2 ଦିନ ଧରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ସୁପର କପ୍ qualify round. Best four position ପାଇଁ କ୍ୱାଲିଫାଇ ରାଉଣ୍ଡରେ ପରସ୍ପର ସହ ଲଢ଼ିବେ ଆଠଟି ଟିମ୍। ସେପଟେ ଆଇଏସ୍ଏଲ୍ ଓ ଆଇ ଲିଗ୍ର ଦଳଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ପାଇଁ ଚାଲିଛି ଟକ୍କର। ମାର୍ଚ୍ଚ 15ରୁ ପୁନେ ସିଟି ଏଫ୍ସି I ଲିଗ୍ରେ 10 ନମ୍ବର ସ୍ଥାନରେ ଥିବା ଟିମ୍ ଭିତରେ ମୁକାବିଲା ହେବ। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ କେରଳ ବ୍ଲାଷ୍ଟର I ଲିଗ୍ର ଅଷ୍ଟମ ସ୍ଥାନରେ ଥିବା ଇଣ୍ଡିଆ ଆରୋଜକୁ ଭେଟିବ। ମାର୍ଚ୍ଚ 16ରେ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ଡାଇନାମସ୍ ଏଫ୍ସି I ଲିଗ୍ର ନବମ ସ୍ଥାନରେ ଥିବା ଟିମ୍ ସହ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇନ୍ ଏଫ୍ସି I ଲିଗ୍ରେ ଥିବା ସପ୍ତମ ଟିମ୍ ଭିତରେ ଟକ୍କର ହେବ।
Top six of the ISL, Indian Super League, और top six of the AIFF I League, ये ऑलरेडी मेन राउंड के लिए क्वालिफाई कर चुके हैं। But it's a 16 Super Cup is a 16 team format, so बचे हुए चार टीम्स के लिए आठ टीम्स के बीच में क्वालिफायर्स खेला जाएगा, जो 15 और 16 तारीख को है। सो वहाँ जो चार मैचेस के चार विनर्स होंगे, they will go to the main round. So 15 और 16 मार्च को क्वालिफायर्स हैं एंड then 29 मार्च से स्टार्ट होके 13 अप्रैल तक main round of the tournament चलेगा।
ସୁପର କପ୍ କ୍ୱାଲିଫାଇ ମୁକାବିଲା ପ୍ରତ୍ୟେକ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହେବ। ଏଥିରୁ ବିଦା ହେଲେ ସୁପର କପ୍ ଫୁଟବଲ ଚାମ୍ପିଅନସିପ୍ରୁ ବିଦା ହେବାକୁ ପଡ଼ିବ। 29 ତାରିଖରୁ ସୁପର କପ୍ର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ଗୁଡ଼ିକ ଖେଳାଯିବ। 3 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରି କ୍ୱାର୍ଟରରେ ଆଠଟି ଟିମ୍ ଖେଳିବେ କ୍ୱାର୍ଟର ଫାଇନାଲ ମ୍ୟାଚ୍। 9 ଏପ୍ରିଲରୁ ଖେଳାଯିବ ଚାରିଟି ସେମିଫାଇନାଲ ମ୍ୟାଚ୍, ଆଉ 13ରେ final.
The I League and the ISL, there are a lot of young players who are now getting a chance to play, not only in the squad, but they are also playing in the first 11 as well. And we have 11 players from our Indian Arrows squad who are now in the under 23 camp. So they are barely 17, 18, 19 years old, but they are playing in the under 23 team. So there's a lot of chance for youngsters right now. A lot of coaches prefer to have young players in the squad.
ସେପଟେ ଚେନ୍ନାଇ ଏଫ୍ସି ଓ I ଲିଗ୍ରେ ଚାମ୍ପିୟନ ହେବା ସହ ସୁପର କପ୍ର ଶ୍ରେଷ୍ଠ 16ଟି ଟିମ୍ ମଧ୍ୟରେ ସ୍ଥାନ ପକ୍କା କରିଛି। ଆଇଏସ୍ଏଲ୍ 5ର ମ୍ୟାଚ୍ଗୁଡ଼ିକ ଶେଷ ହେବା ପରେ କେଉଁ କେଉଁ ଟିମ୍ ଶ୍ରେଷ୍ଠ 16ଟି ଭାବେ ସ୍ଥାନ ପାଇବେ, ତାର ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।